ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲେ ପିସିସି ସଭାପତି ଭକ୍ତ ଦାଶ। ଧର୍ମଶାଳା ଅଞ୍ଚଳରେ ଆଜକୁ 5 ଦିନ ହେଲା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଅନେକ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଆଜି ଜାତୀୟ କଂଗ୍ରେସ ଦଳ ପକ୍ଷରୁ ପିସିସି ସଭାପତି ଭକ୍ତ ଦାଶ, ଧର୍ମଶାଳାର କଂଗ୍ରେସ ନେତା କିଷାନ ପଣ୍ଡା, ମଧୁସ୍ମିତା ଆଚାର୍ଯ୍ୟ, ଶ୍ରୀନାଥ ମିଶ୍ର, ପ୍ରଫୁଲ୍ଲ ରାଉତ, ମିହିର ମିଶ୍ର, କାଲୁଆ ରାଉତ, ମିହିର ଖୁଣ୍ଟିଆ, ଉଗ୍ରସେନ ମହାନ୍ତି, ଶଶୀ ନାୟକ, ପ୍ରଶାନ୍ତ ଜେନା, କୁଳମଣି ନାୟକ, ପ୍ରଫୁଲ୍ଲ ରାୟ, ସଞ୍ଜୟ ରାଉତ, କୁଳମଣି ପଣ୍ଡା, ସୁରେନ୍ଦ୍ର ଖିଲାର, ଭୀମସେନ ମହାନ୍ତି, ସସ୍ମିତା ବେହେରା, ବନ୍ଦିତା ପରିଡ଼ା, ଆରତୀ ଦେव, ବୈରାଗୀ ମଳିକ ପ୍ରମୁଖ ଧର୍ମଶାଳା ମେଡିକାଲରେ ପହଞ୍ଚି ରୋଗୀମାନଙ୍କୁ ଭେଟିଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସହ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ତେବେ ଧର୍ମଶାଳା ଅଞ୍ଚଳରେ କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ଉଦ୍ୟମରେ ରୋଗୀମାନଙ୍କ ପ୍ରତି ଏଭଳି ତତ୍ପର ପାଇଁ ଅଞ୍ଚଳରେ ଅନେକ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି।
219ରୁ ଅଧିକା ପେସେଣ୍ଟ ହସ୍ପିଟାଲରେ ଆସି ସାରିଲେଣି ଧର୍ମଶାଳା ହସ୍ପିଟାଲରେ। ଆଉ ପେସେଣ୍ଟ ସଂଖ୍ୟା ଡେଲି ଆସୁଛନ୍ତି, 15-20 ପେସେଣ୍ଟ ଡେଲି ଆସୁଛନ୍ତି। ଏ କେଜୁଆଲିଟି ଏ ହସ୍ପିଟାଲରେ ହେଇନାହିଁ, ଅନ୍ୟତ୍ର କେଜୁଆଲିଟି ହେଇଛି। ଆମେ ଯାହା ଦେଖୁଛୁ, 11 କେଜୁଆଲିଟି ହେଇଛି। ଆଉ ଆପଣଙ୍କର ମେଡିକାଲର ସିଷ୍ଟମ ଜିଲ୍ଲାରେ ବହୁତ ଖରାପ ଅବସ୍ଥାରେ ଅଛି। ଆଜି 500 ଉପରେ ଲୋକ ଏଫେକ୍ଟେଡ ର ଆମ ପାଖରେ ଇନଫର୍ମେସନ ଅଛି ପୁରା ଡିଷ୍ଟ୍ରିକ୍ଟରେ। ଆଉ ଏଠି ଆମର ଡିଷ୍ଟ୍ରିକ୍ଟରେ, ସମଗ୍ର ଡିଷ୍ଟ୍ରିକ୍ଟରେ 278 official vacancy post ଅଛି ଆଉ 137 nursing post vacant ଅଛି। ଯାଜପୁର ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିଆଲ ବହୁଳ ଜିଲ୍ଲା ଏବଂ ଏଠି ବିଭିନ୍ନ ପ୍ରକାର ମାଇଗ୍ରେସନ ପପୁଲେସନ ଆସୁଛି, ବିଭିନ୍ନ ପ୍ରକାର ଲୋକ ବାହାରୁ ବି ଆସୁଛି ଏବଂ ଏଠି ପାଣିଟା ଟୋଟାଲି କଣ୍ଟାମିନେଟେଡ ପାଣି ଯାହା ଜଣାପଡୁଛି। Because of the pollution, heavy pollution in Jajpur district, ପାଣିରେ ପର୍କୋଲେସନ ହେଉଛି ଏବଂ ଯେଉଁ ବି ଟ୍ୟୁବୱେଲ୍ ହେଇଛି, ଟ୍ୟୁବୱେଲ୍ ଯେତେ ଅଛି, ଡିପ୍ ଟ୍ୟୁବୱେଲ୍ ହେଲା, ଡିପ୍ ବୋରୱେଲ୍ ହେଲା, ସବୁର ପାଣିର ପରୀକ୍ଷା କରିବା କଥା। Government should immediately do to check future outbreak. ପାଣିକୁ ଟୋଟାଲ ଯେତେ ପାଣି ଅଛି ତାକୁ ଟେଷ୍ଟ କରିବା, ସେ ପାଣିର କଣ୍ଟେନସନ୍ କ'ଣ ଅଛି। ତଳୁ ଯୋଉ ପାଣି ଟ୍ୟୁବୱେଲରେ କିମ୍ବା ବୋରିଂରେ ଉଠେଇକି ଉପରେ ଉଠେଇକି ଛାଡୁଛନ୍ତି, ସେଇଟା କର। Ultimately they should provide zero B water. ଗୋଟେ ଗୋଟେ ଫିଲ୍ଟର ପ୍ଲାଣ୍ଟ ବସେଇବା କଥା ସବୁ ୱାଟର ସପ୍ଲାଏ ସେଣ୍ଟରରେ। ଫିଲ୍ଟର ପ୍ଲାଣ୍ଟ ଯୋଉଟା ବିଭିନ୍ନ ରାଜ୍ୟରେ ହେଇସାରିଲାଣି। ଫିଲ୍ଟର ପ୍ଲାଣ୍ଟ ହେଲେ ଜିରୋ ବି ୱାଟର ଲୋକ ପାଇବେ ଏବଂ ପାଣି ଦ୍ୱାରା କୌଣସି ଡିଜିଜ୍ ହେବନି। କିଛି ଲୋକ ଯାହା ଜଣୁଛନ୍ତି ଭୋଜି ଫୋଜି ଖାଇଛନ୍ତି ବୋଧେ। ଯାହା ପେସେଣ୍ଟ ମାନଙ୍କ ସହିତ କଥା ହେଲେ ଜଣାନ୍ତି, କିଛି ଲୋକ ଭୋଜି ଖାଇଛନ୍ତି, ଭୋଜିରେ ଫୁଡ ଡାଇଜେସନ ବି କରିନାହାନ୍ତି। ଦୁଇ ପ୍ରକାର ଭାବରେ ଯାହା ପେସେଣ୍ଟ ମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ଯାହା
ଦେଖନ୍ତୁ, ଆମର ଓଡ଼ିଶାର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଜୀ ଆଜି ଆସିଛନ୍ତି ଜିଲ୍ଲା ଗସ୍ତ କରିବାକୁ। ଜିଲ୍ଲା ଗସ୍ତ ସମୟରେ ଧର୍ମଶାଳାର ସ୍ଥିତି, ଧର୍ମଶାଳାରେ ଯେଉଁ ଡାଇରିଆରେ ବହୁତ 260ରୁ ଉର୍ଦ୍ଧ୍ୱ ରୋଗୀ ଆତ ପଡ଼ିଛନ୍ତି, ତାଙ୍କ ପାଇଁ ପୂର୍ବରୁ ବି ସେ ସେବା ଦଳ ଟିମ୍ ପଠେଇଥିଲେ। ସେବା ଦଳରେ ଆମର ମୁଖ୍ୟ ଶୁଭେନ୍ଦୁ ମହାନ୍ତି, ଯତୀନ୍ଦ୍ର କୁମାର ପଣ୍ଡା, ଏଠାକାର ଲିଡର କଂଗ୍ରେସର ଆମର ପ୍ରସାଦ ବାବୁ, ବହୁତ ମିହିର ମିଶ୍ର, ସମସ୍ତ କର୍ମୀମାନେ, ଲିଡର୍ସ ମାନେ ଆସିଥିଲେ, ଅନୁସନ୍ଧାନ କଲେ। ଆଜି ଆମର ଜିଲ୍ଲାର ସମଗ୍ର ନେତୃତ୍ୱ ଟିମ୍, କଂଗ୍ରେସ ପରିବାର ସମସ୍ତେ ଏକତ୍ରିତ ହେଇକରି କଥାବାର୍ତ୍ତା କଲୁ, ଏଠାକାର ସ୍ଥିତି ସମୀକ୍ଷା କଲୁ। ତେଣୁ ଆଗକୁ ସଭାପତି ଯାଉଛନ୍ତି, କଲେକ୍ଟରଙ୍କ ସହିତ ଆଲୋଚନା କରିବୁ। ତେଣୁ କେମିତି ଆମ ଲୋକମାନେ ଭଲରେ ରହିବେ ଏବଂ ପାଣିର ସମସ୍ୟା ଅଛି, କି କି ସମସ୍ୟା ଅଛି, ତାର ଅନୁସନ୍ଧାନ କରାଯିବ ଏବଂ କିଭଳି ଭାବରେ ଲୋକଙ୍କର ପରି ଲୋକ ସଚେତନ ହେବେ, ଏଭଳି ସ୍ଥିତି ନ ହଉ ବୋଲି ସମୀକ୍ଷା କରାଯାଉଛି ଏବଂ ଆଗକୁ ଏଭଳି ସ୍ଥିତି ବହୁ ମାତ୍ରାରେ ନ ବ୍ୟାପୁ, ସେଥିପାଇଁ ଆସିଥିଲେ ସନ୍ଧାନ।
ଡେରି କଲେ ଆକ୍ସନ ନେବାରେ। ଅଲରେଡ଼ି ବ୍ୟାପିଗଲାଣି ଏବଂ ଆଉ ସମୟ ବହୁତ କମ୍। ବହୁତ ପୂର୍ବରୁ ଭଲ କରିପାରିଥାନ୍ତା ପ୍ରଶାସନ, କରିପାରିଲେନି। ଏବେ ବି ସମୟ ଅଛି, ତୁରନ୍ତ ରୋକନ୍ତୁ। ଗାଁ ଗହଳିରେ ସଚେତନତା ହେଉଛି ବଡ଼ ଜିନିଷ। ପାଣିକି ଅଟକାନ୍ତୁ, ଖାଦ୍ୟପେୟକୁ ଅଟକାନ୍ତୁ ଏବଂ ଲୋକଙ୍କ ସାଙ୍ଗରେ ମିଶିକି ପ୍ରଶାସନ ଏଭଳି ଏକ ବାତାବରଣ ସୃଷ୍ଟି କରୁ, ଯେଉଁଥିରେ ଅନ୍ତତଃ ଲୋକ କାଜୁଆଲିଟି ଆଉ ବଢ଼ିବନି ଏବଂ ଦ୍ୱିତୀୟ କଥା ହେଉଛି ଯେ ଅନ୍ତତଃ ଇଏ ଆଉ ବ୍ୟାପି ପାରିବନି। ସେଇଟା ହେଉଛି ମେଜର ଜିନିଷ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।